ନିଶ୍ଚିତ ରୂପେ ଆଜ୍ଞା, କଳା ଦ୍ୱାରା ସବୁବେଳେ ଲୋକଙ୍କର ମଙ୍ଗଳ ହେଇଛି। କିନ୍ତୁ ଆଜିକାଲିର ଯେଉଁ କଳା ପ୍ରଦର୍ଶନ ହେଉଛି, ଆପଣ ଚାହିଁଲେ ସାଙ୍ଗସାଥିକି ନେଇକରି ଯଦି କୌଣସି ଜାଗାକୁ ଯିବେ ଆଜ୍ଞା, ସେ ପଇସା ରୋଜଗାର କରିବା ପାଇଁ ଅନେକ ଅଶ୍ଳୀଳ ପ୍ରଦର୍ଶନ ଚାଲିଛି। ଅଶ୍ଳୀଳ ପ୍ରଦର୍ଶନ କରି ନିଜକୁ ନିଜେ କିଛି ଚାଞ୍ଚଲ୍ୟକର ମନ୍ତବ୍ୟ ବି ଦେଉଛନ୍ତି। ଆମେ ଗ୍ରେଟ୍ ହେବା ପାଇଁ, ମହାନ ହେବା ପାଇଁ ଦରକାର ପଡ଼ିଲେ ଆମେ ଉଲଗ୍ନ ବା ଅଶ୍ଳୀଳ ପ୍ରଦର୍ଶନ କରିବୁ, ଅଙ୍ଗଭଙ୍ଗୀ କରିବୁ। କିନ୍ତୁ ଆଜ୍ଞା, କଳା କେବଳ ଅଙ୍ଗ ଦେଖେଇଲେ ଯେ କଳା ପ୍ରତିଷ୍ଠିତ ହେବ ତାହା ସତ୍ୟ ନୁହଁ। ଆପଣ ଦେଖିବେ ଆମର ରବୀନ୍ଦ୍ର ମଣ୍ଡପରେ ଯେଉଁ ଆହେ ନୀଳ ଶୈଳକୁ ନେଇ କଳାକାର ତାଙ୍କର ନିଖୁଣ ଭାବରେ ଜଗନ୍ନାଥଙ୍କର କଥା କହୁଛନ୍ତି। ଆଜି ଦେଶ ବିଦେଶରେ କୁହନ୍ତୁ, ଆଜି ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ପାଖରେ ସେ କେତେ ମହାନୀୟତାର ଆଖ୍ୟା ଦେଇଛନ୍ତି, ଯେଉଁଠି ଗଜପତି ମହାରାଜ ନିଜେ ସେଇ ଥିଏଟରକୁ ମଧ୍ୟ ପ୍ରଶଂସା କରିଛନ୍ତି। କେତେ ବଢ଼ିଆ ଭାବରେ ସେ କଳାକାରମାନେ ଲୋକମାନଙ୍କ ମନକୁ ବାନ୍ଧି ରଖିପାରିଛନ୍ତି ଆମ ସଂସ୍କୃତି, ଆମ ପରମ୍ପରା ସହିତ ଆମରି ହର୍ତ୍ତା କର୍ତ୍ତା ଦୈବ ବିଧାତା ଜଗତର ନାଥ ଜଗନ୍ନାଥଙ୍କ କଥା କହି ଆହେ ନୀଳ ଶୈଳରେ କେମିତି ବାନ୍ଧି ପାରିଛନ୍ତି ଆଜ୍ଞା। କେବଳ କଳାକାରରେ କ'ଣ ଆଉ ଖରାପ ଜିନିଷ ଦେଖେଇଲେ, ନଗ୍ନ ଚିତ୍ର ଦେଖେଇଲେ କ'ଣ କଳାକାରଟିଏ ପ୍ରତିଷ୍ଠିତ ହେବ? କଳାକାର କ'ଣ ଭଲ କଲେ ପ୍ରତିଷ୍ଠିତ ହେବନି? କଳାକାର ଦ୍ୱାରା କ'ଣ ଲୋକଙ୍କୁ କିଛି ଶିକ୍ଷା ମିଳିବନି? କଳାକାର କ'ଣ ଲୋକଙ୍କର ମନକୁ ଖୁସି କରିପାରିବନି? କଳାକାର କ'ଣ ଗୋଟିଏ ଦୁଃଖରେ ଥିବା ଲୋକକୁ ତା ପାଖରେ ତାର କଳା ପ୍ରଦର୍ଶନ କରି ତାକୁ ସୁଖ ଟିକେ ଦେଇପାରିବନି? ଅଛି କଳାକାର ପାଖରେ ସବୁ, କିନ୍ତୁ କଳାକାର ତାକୁ ନ କରି ଆଜି ଉନ୍ମାଦର, ଯୌନ ଉନ୍ମାଦର କଳା ପ୍ରଦର୍ଶନ କରି ଯୁବପିଢ଼ିକି ଯଦି ରସାତଳକୁ ନେଇଯିବ, ତାହେଲେ ତାର ବି କେବେ ମଙ୍ଗଳ ହେବନି। ଯେଉଁମାନେ ଏମିତି କାର୍ଯ୍ୟ କରି ଚିନ୍ତା କରନ୍ତି ଆମେ ରୋଜଗାର କରିବୁ, ହେବ ବି ନାହିଁ। ଆମେ ବିରତି ପୂର୍ବରୁ କହୁଥିଲେ ପିଲାଟି ଘର ଛାଡ଼ି ପଳେଇ ଯାଇଛି। ଯାଇକିରି ଯେହେତୁ ବୟସ ହେଇଯାଇଥିଲା ଟିକେ, ଗୋଟିଏ ପ୍ୟାରିସର ଷ୍ଟେନଲେ ଲେସ୍ ମେକର ଗୋଟିଏ କମ୍ପାନୀ, ସେଇ କମ୍ପାନୀରେ ସେ ଚାକିରି କରିଛି। ସେ କମ୍ପାନୀରେ ଚାକିରି କରିସାରିଲା ପରେ ତାକୁ $4 ଦରମା ମିଳିଛି ମାସକୁ। ସେ 5 ମାସ କାମ କରିଛି। 5 ମାସ ଭିତରେ ଖାଇଲେ, ଘର ଭଡ଼ା ଦେଲେ, ରହିଲେ ଯେଉଁଠି, ସେ ବ୍ୟବସ୍ଥା କରିସାରିଲା ପରେ ସିଏ କ'ଣ କଲେ ନା କିଛି ରଙ୍ଗ କିଣିଲେ, କିଛି ତୁଳି କିଣିଲେ, ଗୋଟିଏ କାନଭାସ୍ ଯେଉଁଟାରେ ଷ୍ଟାଣ୍ଡଟା ଯେଉଁଠି ତିଆରି କରନ୍ତି ସେଇ କାନଭାସ୍ କିଣିଲେ, ଷ୍ଟାଣ୍ଡ ଯେଉଁଟା ତିଆରି କରିବାର ସବୁକିଛି। ଗୋଟେ ଆର୍ଟିଷ୍ଟ ଭିତରେ ଯେଉଁ ପ୍ରତିଭା ଥିଲା, ବାବା ମୋତେ ପଇସା ଦେଲେନି ବୋଲି ମନ ଭିତରେ ଗୋଟିଏ ଭାବନା ଥିଲା, ଆଜି ନିଜେ ରୋଜଗାର କରି ନିଜ ଗୋଡ଼ରେ ଠିଆ ହେଇ ସିଏ କ'ଣ କରିଛନ୍ତି ନା ତାଙ୍କର ଚିତ୍ର ଆଙ୍କିଲେ। ସିଏ ଏମିତି କିଛି ଖରାପ ଚିତ୍ର ଆଙ୍କିଲେନି, କ'ଣ ଆଙ୍କିଲେ? ମାନବୀୟ ସମ୍ବେଦନାକୁ ନେଇ, ଯେମିତି ଗୋଟିଏ ବାପା ତାର ସନ୍ତାନର ହାତ ଧରି ଚାଲୁଛି, ଚାଲିବା ଦରକାର, ଏଇ ସମ୍ବେଦନା। ଆଉ ଗୋଟିଏ ଭାଇ ଗୋଟିଏ ଭାଇକି କୋଳାଗ୍ରତ କରୁଛି, ତାର ସମ୍ବେଦନା। ଗୋଟିଏ ମା ତା ଝିଅକୁ କେତେ ଭଲ ପାଉଛି, ତାର ସମ୍ବେଦନା। ଯେଉଁ ସମ୍ବେଦନା, ମାନବୀୟ ସମ୍ବେଦନାର ଯେଉଁ ଚିତ୍ରକୁ ଜୀବନ୍ତ ଫୁଟଉଥିଲେ, ଯେତେବେଳେ ତିଆରି କଲେ, ଲୋକମାନେ ଯେତେବେଳେ ଯାଉଥିଲେ କହୁଥିଲେ, ଆରେ ଭାଇ ବଢ଼ିଆ ଚିତ୍ର ତ କରୁଛ, ଏତେ ତୁମ ଭିତରେ ପ୍ରତିଭା ଅଛି, କେଉଁଠି ଶିଖୁଛ? ଏଇ ଶିଖୁଛ କଥାଟି ତାଙ୍କ ମନ ଭିତରେ ଗୋଟେ ପ୍ରେରଣା ଦେଲା। 5 ମାସର ଚାକିରି ଭିତରେ କହିଲେ ଆଉ ଚାକିରି କରିବିନି, ଆଉ ଚାକିରି କରିବିନି, ଏଇ ଜନ୍ମରେ ମୋତେ ମଣିଷ ଜନ୍ମ ମିଳିଛି, ଆଉ ଯଦି ନ ମିଳିଲା
ଆଉ
ମୋ ଭାବନା ତ ଏଇଠି ରହିଯିବ, ଚାକିରି କରି ପଇସା ରୋଜଗାର କରୁ କରୁ। ମୁଁ ତ ରୋଜଗାର ପାଇଁ କେବଳ ଜନ୍ମ ହେଇନି, ପଇସା ଆଣିବି, ଖାଇବି ପିଇବି, ରହିବି। ଆଉ ମୋ ଭିତରେ ଭଗବାନ ଯେଉଁ ଗୋଟିଏ ଅପରଚ୍ୟୁନିଟି ଦେଇଥିଲେ, ମୋ ଭିତରେ ଯେଉଁ ପ୍ରତିଭା ଦେଇଥିଲେ, ତାକୁ କ'ଣ କରିବି?
ତାକୁ ଟିକେ ସାର୍ଥକ କରିବା ଏବେ ଆଉ।
ହଁ, ଜୀବନରେ ଦେଖ, ତୁମେ ଦୁଇ ଜଣ ଯେମିତି, ତୁମେ ବି ଗୋଟେ ରାସ୍ତାରେ ଚାଲୁଥିଲ, ଚାଲୁ ଚାଲୁ ଦେଖିବା କିଛି ଦିନ ଏଥିରେ ବସିଲେ କାଳେ ଗୋଟେ କିଛି ସଂସ୍କାର ମୋ ଭିତରେ ଆସିବ ଯେମିତି ଭାବିଲ। ସିଏ ଚିନ୍ତା କରୁଛି ମୁଁ ଯଦି କେବଳ ରୋଜଗାର କରି ମୁଁ ଯାଏ ଟିକେ ଗୋଟେ ଆର୍ଟିଷ୍ଟ ହେବି, ଗୋଟେ କଳାକାର ହେବି। ସିଏ କ'ଣ କଲେ ନା ସେଇ ପ୍ୟାରିସର ନ୍ୟାସନାଲ୍ ଆର୍ଟ ଇନଷ୍ଟିଚ୍ୟୁଟ୍, ସେଇଥିରେ ଯାଇକରି ନିଜେ ଆଡ଼ମିସନ୍ କରିଦେଲେ। କହିଲେ ପଢ଼ିବି ମୁଁ, ମୋତେ ଏଠି ଡିଗ୍ରୀ ନେବାର ଅଛି।
ଆଉ ଟିକେ ପ୍ରାଞ୍ଜଳ ଭାବରେ ଯେଉଁ କଳାଟାକୁ ମୁଁ ଅଧା ଅଧା ଶିଖିଛି, ଭଗବାନ ଯେଉଁଟା ମୋ ଭିତରେ ଦେଇଥିଲେ ଟିକେ ଠେଲୁଛନ୍ତି, ଯା ଯା ଯା, ମୁଁ ତା ଟିକେ ଭଲ ଭାବରେ ସାଧିବି ନା କ'ଣ? ଜିନିଷ ତ ଆମେ ସମସ୍ତେ ଶିଖିଥାନ୍ତି, କିନ୍ତୁ ତାକୁ ସାଧନା କରନ୍ତି କେତେଜଣ? ଏଇ ଚିନ୍ତା କରିକିରି କଳାକାରଟିଏ ଯେତେବେଳେ ତା ଭିତରେ ଭାବନା ଫୁଟି ଉଠେ, ସେ ସମୟରେ ସିଏ ଚିନ୍ତା କରେ ଯେ ଇଏ କଳାକାର ରାତିକ ଭିତରେ ଆସି କଳା ପ୍ରଦର୍ଶନ କରି ଲୋକମାନଙ୍କୁ ମନୋରଞ୍ଜନ କଲା ଭଳି ଆଉ ସେଇ ମୁହୂର୍ତ୍ତରେ ସମସ୍ତଙ୍କ ମୁହଁରେ ହସ ଖୁସି ଭରିଦିଏ, ମୁଁ ସେମିତି କ'ଣ କଳାକାରଟିଏ ହେଇପାରିବିନି? ଏଇ କଥା ଭାବି ସିଏ ଗୋଟିଏ ମାନେ ଯେତେବେଳେ ଆର୍ଟ ସ୍କୁଲରେ ପାଠ ପଢ଼ିଲେ, ଆର୍ଟ ସ୍କୁଲରେ ଯିଏ ଶିକ୍ଷକ ଥିଲେ, ୟାଙ୍କ ଭିତରେ ଯେଉଁ ଦରଦି ଥିଲା, ଇଏ ଦରଦିକି ସିଏ ଆଉ ଟିକେ ଟିକେ ଉଖାରି ଦେଲେ। କହିଲେ, ଆରେ ଚିତ୍ର କରିବ ବା ଗୋଟେ ଆର୍ଟିଷ୍ଟ ସବୁବେଳେ ସଂସାରର ଲୋକଙ୍କର ମଙ୍ଗଳ କରିବା ଦରକାର। ଯଦି ଜଗତରେ ଏତେ ସମାଜରେ ଏତେ ସମସ୍ୟା ଲାଗି ରହିଛି, ଏ ସମସ୍ୟାକୁ ତମେ ତ ଆଉ ଯାଇ କେଉଁଠି ପ୍ରତିବାଦ କରିବ ନାହିଁ, ଆର୍ଟରେ ତିଆରି କର, ତାହେଲେ ତମକୁ ସେ ପୀଡ଼ାଟା ତମ ହୃଦୟ ଭିତରେ ଅଛି ବୋଲି ଅନୁଭବ କରିବ। ଇଏ ସବୁ କଥା ତାଙ୍କୁ ଏତେ ଆଘାତ କରିଥିଲା। ବାହାରକୁ ଆସିଲା ପରେ ସେ ପ୍ରଥମେ କ'ଣ କଲେ ନା ଏକ ପୀଡ଼ିତ ନାରୀର ଚିତ୍ର ବନେଇଲେ। ଦ୍ୱିତୀୟ ଚିତ୍ରରେ ସିଏ ଗୋଟିଏ ଗାଈ ଚିତ୍ର କରିଛନ୍ତି। ଗାଈ କ'ଣ କରୁଛି ନା ଓଟ ଛୁଆକୁ କ୍ଷୀର ପିଉଛି, ତାର ଚିତ୍ର ବନେଇଛନ୍ତି। ତୃତୀୟ ଚିତ୍ରରେ କଲେ ଗୋଟିଏ ଭୋକ ଉପାସରେ ବାଳକଟିଏ ଖାଇବାକୁ ପାଇନି, ଆକୁ ମାଗୁଛି ତାକୁ ମାଗୁଛି, ହାତ ବଢ଼ାଉଛି, ଖାଇବାକୁ ପାଇନି, ଧୀରେ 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 ପ୍ରାଣ କେମିତି ଶୁଖି ଯାଇଛି, ପଡ଼ିକିରି ସେ ମରିଯାଇଛି। ଏଇ ତିନିଟି ଚିତ୍ର ଏ ବି ସି କରିକିରି ପୁରା ବଡ଼ ଚିତ୍ର କରିକିରି ପୁରା ଯେଉଁ ନଗରର ଯେଉଁ ଜାଗାରେ ଯିବେ ସେଇ ଜାଗାରେ ଟାଙ୍ଗି ଦେଇଛନ୍ତି।